କଥାରେ ଅଛି, ଦେଶର ସୁରକ୍ଷା ଯବାନ ହାତେ, ସଡ଼କ ସୁରକ୍ଷା ଚାଳକ ହାତେ। ଆଜି ବାର ଦୁଆର ଶୁଣ୍ଡିପିଣ୍ଡା ହେଲା ପରେ, ନିଜର ନ୍ୟାଯ୍ୟ ଦାବି, ନିଜ ହକ୍ ନ ପାଇଲା ପରେ ଆଜି ଓଡ଼ିଶା ଚାଳକ ମହାସଂଘ, ଡ୍ରାଇଭର ମହାସଂଘ ଆଜି ଏକାଠି ହେଇଛି ଓ ନିଜର ଯେଉଁ ଦାବି ରହିଛି ତାକୁ ଉପସ୍ଥାପନ କରୁଛି ଶାନ୍ତି ଶୃଙ୍ଖଳା ଭାବରେ ସରକାରଙ୍କ ପାଖରେ। ଆଜି ଅଖଚକ ଜାମ୍ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ନା ହେଇପାରୁଛି ସୁବିଧାରେ ପରିବହନ, ନା ଯାତ୍ରୀ ଗମନାଗମନର ବ୍ୟବସ୍ଥା। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଏଇ ଖରାଖିଆ ଶୈବପୀଠ ତଥା କଟକ ଚାନ୍ଦବାଲି ରାଜରାସ୍ତା 9 ଏର ଖରାଖିଆଠାରେ। ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଡ୍ରାଇଭର ମହାସଂଘ ସେମାନଙ୍କର ଦାବି ଆଉ ତାଙ୍କ ଯୁକ୍ତିକୁ ଉପସ୍ଥାପିତ କରୁଛି ଶାନ୍ତି ଶୃଙ୍ଖଳା ସହିତ। ଆମ ସହିତ ପହଞ୍ଚିଛନ୍ତି ସାଲେପୁର ଡ୍ରାଇଭର ମହାସଂଘର ବରିଷ୍ଠ ଉପଦେଷ୍ଟା। ଆମେ ତାଙ୍କର ନେବା ପ୍ରତିକ୍ରିୟା ଆଉ ଆମେ ତାଙ୍କ ସହିତ ନେବା ସେଇ ଆଳାପ, କ'ଣ ରହିଛି ତାଙ୍କର ଭାବାବେଗ, କ'ଣ ରହିଛି ସରକାରଙ୍କ ପାଖରେ ତାଙ୍କର ଡିମାଣ୍ଡ। ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସାଲେପୁର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ସାଲେପୁର ବ୍ଲକ ସଭାପତି ଦାୟିତ୍ୱରେ
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
କହିବେ, ଯୋଉ ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଅଖଚକ ଜାମ୍ କରିଛନ୍ତି, ଲୋକମାନେ ନାହିଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ସାର୍?
ଆଜ୍ଞା ଦେଖନ୍ତୁ, ଆମେ ସରକାରଙ୍କ ପାଖକୁ ବହୁତ ଥର ଆମେ ଆମର ଦାବି ନେଇକି ଦେଲୁ, ଆଣ୍ଠେଇ ପେଟେଇ ସବୁ ଜାଗା, ମାନେ ଆମର ଲାଷ୍ଟ ଯାକେ ନବୀନ ବାବୁଙ୍କ ହାତରେ ବି ଆମେ ଧରେଇଲୁ, କିନ୍ତୁ ଆମର କୌଣସି କ୍ଷେତ୍ରରେ ଆମର ଡ୍ରାଇଭର ଭାଇଙ୍କର କିଛି ଶୁଣିଲେ ନାହିଁ। ଏଇଥିପାଇଁ ଆଜି ଆମେ ସବୁ ଓଡ଼ିଶା ସାରା ଯେଉଁ ଡ୍ରାଇଭର ଭାଇ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘରେ, ଆଉ ତାଙ୍କ ସାଙ୍ଗରେ ଯେତିକି ବି ଅଛନ୍ତି ସମସ୍ତେ ସହଯୋଗ କଲେ। ଆମେ ଆଜି ବିଚ୍ ରାସ୍ତାରେ ବସିଛୁ। ଯେଉଁ ଯାକେ ଦାବି ପୂରଣ ନ ହେଇଛି ଆମେ ସେବେ ଯାକେ ଉଠିବୁ ନାହିଁ।
ସାର୍, ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଆପଣଙ୍କ ଦାବିକୁ ସରକାର ମାନିବେ, ଏଇଟା ସମୟ ଲାଗିବ, ଏହା ଆପଣଙ୍କ ଡିମାଣ୍ଡ ରହିଛି। ଆମେ ଆପଣଙ୍କୁ ପଚାରିବା, ଯେଉଁଟା ଗ୍ରାଉଣ୍ଡ ଜିରୋର ସର୍ଭେ, ଆପଣମାନଙ୍କ ଭିତରେ ଅନେକ ଡ୍ରାଇଭର ଅଛନ୍ତି ଯେଉଁମାନେ ନିଶା ସେବନ କରି ଗାଡ଼ି ଚଲାନ୍ତି, ଯେଉଁଟା ସରକାରଙ୍କ ପାଖରେ ବୁମେରାଂ ସାବ୍ୟସ୍ତ ହେଇଛି, ସେମାନଙ୍କ ଉପରେ ସଂଘ କ'ଣ କାର୍ଯ୍ୟାନୁଷ୍ଠାନ ନେବ ସାର୍?
ଆଜ୍ଞା ଦେଖନ୍ତୁ, ଯେଉଁ ଡ୍ରାଇଭର ଭାଇମାନେ ଆମର ନିଶାମୁକ୍ତ କରିକି ଗାଡ଼ି ଚଲାଉଛନ୍ତି, ବେଖାତିର ଭଳିଆ ଚଲାଉଛନ୍ତି, ତାଙ୍କୁ ଆମେ ବି ଚାହୁଁଛୁ କି ତାଙ୍କୁ ଆଇନ ଯାହା ଆମର ଦଣ୍ଡ ହେବ ତାଙ୍କୁ କରାଯାଉ, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ।
ଯଦି ଆଜି
ଆମେ ବି ଚାହୁଁଛୁ କି ଏଇ ଭାଇମାନେ ଯେଉଁ ବିଶୃଙ୍ଖଳା କରୁଛନ୍ତି ତାଙ୍କ ପାଇଁ ବି ଆଇନ ଅଛି, ତାଙ୍କର ଲାଇସେନ୍ସକୁ ରଦ୍ଦ କରିପାରୁଛନ୍ତି। କିନ୍ତୁ ଆଉ କିଛି ଭାଇ ଅଛନ୍ତି ଯେ ତାଙ୍କ ପାଇଁକା ଆମେ ବି ହଇରାଣରେ ପଡ଼ୁଛୁ, ଦଣ୍ଡ ଭୋଗୁଛୁ।
ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ ସେମାନେ ଦଣ୍ଡବତ ଶୋଭାଯାତ୍ରା କରି ଭୁବନେଶ୍ୱରରେ ପହଞ୍ଚିଥିଲେ ନା ସରକାରଙ୍କର ନିଦ ଭାଙ୍ଗିଥିଲା। ଆଉ ଗୋଟିଏ ବଡ଼ ପ୍ରଶ୍ନ ଥିଲା ଯାହା ସାଧାରଣ ଜନମାନସକୁ ଆନ୍ଦୋଳିତ କରିଛି, ଅନେକ ଡ୍ରାଇଭର ଏଇ ଲାଇସେନ୍ସର ବାର୍ତ୍ତା ନେଇ ଦୁର୍ଘଟଣା ପରେ ନିଶା ସେବନ କରି ଦୁର୍ଘଟଣା ଘଟାଇବା ନଜର ରହିଛି, ଯାହା ସାଲେପୁରର ସଭାପତିଙ୍କ ମୁହଁରୁ ଆପଣ ଶୁଣୁଥିଲେ। ଯଦି ଏ ଆଉ ଏ ଜାଗାରେ ବର୍ତ୍ତମାନ ସେମାନେ ଅଖଚକ ଜାମ୍ କରି ନା ଯାତ୍ରୀ ପରିବହନ ହୋଇପାରୁଛି ନା ବାଣିଜ୍ୟ ପରିବହନ ହୋଇପାରୁଛି। ଆମେ ନେବା ତାଙ୍କର ପ୍ରତିକ୍ରିୟା। ସାର୍, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ, ମୁଁ ବଳରାମ ବେହେରା, ସାଲେପୁର ବ୍ଲକ ଆଡ଼ମିନ୍ ଭାବରେ କାର୍ଯ୍ୟ କରୁଛି।
ଆଉ କ'ଣ କହିବେ, ଏଇ ଯେଉଁ ଆଜି ଆପଣମାନେ ଅଖଚକ ଜାମ୍ କଲେ, ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ, ନା ବାଣିଜ୍ୟ ପରିବହନ ହୋଇପାରୁଛି, ମାଲ ପରିବହନ ହୋଇପାରୁଛି, ନା ଯାତ୍ରୀ ପରିବହନ ହୋଇପାରୁଛି, ଆଜି କାହିଁକି ଏଭଳି ଆପଣ ଯେଉଁ ସଂଘ ଆଜି ଏଭଳି ନିଷ୍ପତ୍ତି ନେବାର କାରଣ କ'ଣ?
ଦେଖନ୍ତୁ, ଆଜି ଆମେ ଏଠି ସମସ୍ତେ ଡ୍ରାଇଭର ଭାଇମାନେ ଆମେ ଅଛୁ, ଯେଉଁଟା ଆମର କିଛିଟା ଦାବିପତ୍ର ଦିଆଯାଇଥିଲା ସରକାରଙ୍କୁ, ଯେଉଁଟା ସରକାର ଏଯାଏଁ ଆମ କଥା ଶୁଣିଲେନି, ଆମକୁ ବହୁତ ମିଛ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଆମେ ଯେଉଁ ଷ୍ଟେରିଂ ଛାଡ଼ କରୁଛୁ, ଏଇଟା ଆମ ନିଜ ପାଇଁ କରୁଛୁ। ଆମେ ଚାହୁଁଛୁ କୌଣସି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ନାହିଁ, ନା କୌଣସି ପିଲାଙ୍କୁ ବି ହଇରାଣ କରିବା ନାହିଁ, କୌଣସି ଲୋକଙ୍କୁ ବି ଆମର ହଇରାଣ କରିବା ନାହିଁ। ଏଠି ଆମ ନିଜ ହକ୍ ପାଇଁ ଆମେ ଲଢ଼ୁଛୁ। ଯେଉଁ ଯାଏଁ ସରକାର ତାଙ୍କର ଦାବି ଯଦି ଆମକୁ ପୂରଣ, ଆମ ଦାବି ଯେଉଁଟା ଅଛି ଆମର ପୂରଣ କରିଦେବେ, ତାହେଲେ ଆମେ ଏ ଆନ୍ଦୋଳନ ହଟିଯିବୁ। ଯେଉଁ ଯାଏଁ ସରକାର ଆମ ଦାବି ନ ପୂରଣ କରିଛନ୍ତି, ଆମେ ଆନ୍ଦୋଳନ ହଟିବୁ ନାହିଁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବ୍ଲକ ଆଡ଼ମିନ୍ ବଳରାମ ବେହେରାଙ୍କର ପ୍ରତିକ୍ରିୟା ଥିଲା, ସରକାର ଆମ ଦାବିକି ମାନୁନାହାନ୍ତି କି ଗୁରୁତ୍ୱ ଦେଉନାହାନ୍ତି। ଯଦି ସରକାର ଆମ ଦାବିକି ମାନିବେ, ଆମେ ନିଶ୍ଚିତ ଭାବରେ ପୁଣି ପୂର୍ଣ୍ଣ ସହଯୋଗ କରିବୁ ସରକାରକୁ। ସେଇ ଯାତ୍ରୀ ପରିବହନ ଆଉ ମାଲ ପରିବହନରେ ଆମେ ମୁଖ୍ୟ ଅଙ୍ଗ ହୋଇ ଆମେ ସରକାରଙ୍କୁ ସହଯୋଗ କରିବୁ ଆଉ ଜନସାଧାରଣଙ୍କ ବିକାଶର ମାର୍ଗକୁ ଆମେ ପ୍ରଶସ୍ତ କରିବୁ। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ସାଲେପୁର ଡ୍ରାଇଭର ମହାସଂଘର ଆଉ ଜଣେ କାର୍ଯ୍ୟକର୍ତ୍ତା। ଆମର ତାଙ୍କର ନୂଆ ପ୍ରତିକ୍ରିୟା କ'ଣ ରହିଛି ସରକାରଙ୍କ ପାଖରେ ତାଙ୍କର ଡିମାଣ୍ଡ, ଆଉ ସରକାର ସେ ଡିମାଣ୍ଡକୁ ପୂରଣ କଲେ ଡ୍ରାଇଭର ମହାସଂଘ କେତେ ଖୁସି ହେବ, ସେ ବିଷୟରେ ନେବା ଆମ ପ୍ରତିକ୍ରିୟା। ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ମୁଁ ସଞ୍ଜୟ ମଲ୍ଲିକ, ସାଲେପୁର ବ୍ଲକ ସହସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ।
କ'ଣ କହିବେ, ବର୍ତ୍ତମାନ ସରକାର ଆପଣଙ୍କ ଡିମାଣ୍ଡକୁ, କ'ଣ ଡିମାଣ୍ଡଟା ରହୁଛି, ମୁଖ୍ୟ ଡିମାଣ୍ଡଟା ଆପଣଙ୍କର?
ଆଜ୍ଞା, ଆମର ଡିମାଣ୍ଡ ଥିଲା ପେନସନ୍ ଆଉ ଇନ୍ସୁରାନ୍ସ ଆଉ ଆମର ଜନସେବା ଯେଉଁ ଆମର ସୁରକ୍ଷା ପାଇଁ ଆମ ଦାବିପତ୍ର ଦିଆଯାଇଥିଲା।
ସୁରକ୍ଷା।
ଆମର ପିଲା ଛୁଆ ପାଠ ପଢ଼ିବା ପାଇଁ ଭଲ ଶିକ୍ଷା ପାଇଁ କିଛି ଦିଆଯାଇଥିଲା ଦାୟିତ୍ୱ, ପାର୍କିଂ ପାଇଁ ସୁବିଧା ପାଇଁ ଆମର ଦେଇଥିଲା ଦାବିପତ୍ର। ଏମିତି କିଛି ବିଭିନ୍ନ ନେଇକି ଆମ 10 ଦଫା ଦାବି ଦିଆଯାଇଥିଲା ସରକାରଙ୍କୁ। ତିନିଥର ଆମେ ଭୁବନେଶ୍ୱର ରାଲି କରି ଗଲୁ, ଆଣ୍ଠେଇ ପେଟେଇ ଗଲୁ। ଲାଷ୍ଟକୁ ନବୀନ ନିବାସକୁ ଡକାଗଲା, ନବୀନ ସାର୍ ଡକେଇଲେ ଆମକୁ, ଆମେ ବି ଗଲୁ, ସେଠି ଦାବିପତ୍ର ଦେଲୁ।
ନବୀନ ସାର୍ ଏପର୍ଯ୍ୟନ୍ତ ବି ଶୋଇଛନ୍ତି ଯେ ଡ୍ରାଇଭର ଅଣଦେଖା କରୁଛନ୍ତି କ'ଣ ପାଇଁ? ଆମ ଦାବି ସରକାର ମାନିନିଅ। 24 ଘଣ୍ଟା ଭିତରେ ଆମ ସରକାର ଆମ ଦାବି ନ ମାନିବେ, ନିହାତି ଆମେ ରାଜରାସ୍ତାରେ ଏମିତି ସଦାବେଳ ପାଇଁ ବସିଥାବୁ, ଆମେ କେବେ ଓହ୍ଲେଇବୁ ନାହିଁ। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ସେମାନେ ଦଣ୍ଡବତ ଶୋଭାଯାତ୍ରାରେ ନବୀନ ନିବାସ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ପ୍ରତିଶ୍ରୁତି ଦେଇଥିଲେ, ଆଉ ଏପର୍ଯ୍ୟନ୍ତ ତାଙ୍କର କୌଣସି ବି ଦାବି ପୂରଣ ହେଇନି। ଆଜି ସେମାନେ କହିଦେଇଛନ୍ତି, କାନ ଖୋଲ କର ତୁ ଶୁଣ ସରକାର, ଆମର ଦାବି ମାନିବା ତୋର ଦରକାର। ଯଦି ସରକାର ଏ ଦାବିକି ତାଙ୍କର ମାନି ନିଅନ୍ତି, ହୁଏତ ସେମାନେ ତାଙ୍କର ଯେଉଁ କାର୍ଯ୍ୟବନ୍ଦର ଡାକରା ଦେଇଛନ୍ତି, ସେମାନେ ପୁଣି କାର୍ଯ୍ୟକୁ ଫେରିବେ ଓ ଜନସାଧାରଣଙ୍କ ସେବାରେ ଲାଗିବେ। ସରକାର ଯେତେ ଶୀଘ୍ର ସେମାନଙ୍କର